ଆମେ କେବେ ଭାବିନଥିଲୁ ଯେ ଆଫା ଆମକୁ ଏତେ ଖୁସି ଦେବ, ଏମିତି ଲାଇଫ୍ ଲଙ୍ଗ୍ ଗୋଟେ ମେମୋରି ଦେବ, ଆମ ପରିଶ୍ରମକୁ ସାର୍ଥକ କରିବ। ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଏ ସିନେମା ବନେଇଥିଲୁ, ସେଇ ସିନେମାର ଉଦ୍ଦେଶ୍ୟ ଆଜି JCI ଥ୍ରୁରେ ସଫଳ ହେଉଛି। ସେମାନେ ଆଜି ଅଙ୍ଗଦାନର ଯେଉଁ ମହତ ଦାନ, ତାକୁ ଖାଲି ଦେଖିକି ପର୍ଦ୍ଦା ଉପରେ ଲୁହ ଗଡ଼େଇକି ଫେରି ଯାଇନାହାନ୍ତି। ଗୋଟେ ସୁନ୍ଦର ସ୍ପନ୍ସର ସେ କରିଛନ୍ତି, ପିଲାମାନେ ନିଜର ଅଙ୍ଗଦାନ କରୁଛନ୍ତି। ହାଇଟେକ୍ର ଆମର ସାର୍ ଆସିଛନ୍ତି, JCIର ସବୁ ଭାଇ ବନ୍ଧୁ ଆମର ସମସ୍ତେ ଅଛନ୍ତି। ଆଜ୍ଞା, କମଳା ନେହେରୁ କଲେଜର ମ୍ୟାଡ଼ାମ୍ ଆଉ ସେ ପିଲାମାନେ ଆସିଛନ୍ତି ଯେଉଁମାନେ ଅଙ୍ଗଦାନ କରିବେ। ଆଜିକୁ ବୋଧେ 12 ଦିନ 13 ଦିନ ହେଇଗଲା ଆମ ସିନେମା। ମୁଁ ଆଉ ପ୍ରୀତିରାଜ ବହୁତ ଚେଷ୍ଟା କରୁ ଯେ ଆମେ ଏଇ ସିନେମା ଯେତେବେଳେ ଥିଏଟରରୁ ପିଲା ଲୋକମାନେ ଲୁହ ଗଡ଼େଇକି ଯିବେ, ଆମ ହସି ହସି ତାଙ୍କୁ ବାହାରକୁ ନେବୁ। କାରଣ କାହାରି ଲୁହ ଝରେଇବାଟା ଗୋଟେ ଇଣ୍ଟେନସନାଲ ନୁହେଁ, କିନ୍ତୁ ଏଇଟା ଆମର ଲାଇଫ୍, ସେଇଟାକୁ ଦେଖିବା ପାଇଁ ଚେଷ୍ଟା କଲୁ। କିନ୍ତୁ ଆଜି ଯେତେବେଳେ JCIର ମେମ୍ବର୍ସ ମାନେ ଆଉ ସେ କୁନି କୁନି ପିଲାମାନଙ୍କୁ ଦେଖିଲୁ ଯେଉଁମାନେ ଅଙ୍ଗଦାନ କରିବେ, ଆଜି ଲୁହ ଅଟକେଇବା ଟିକେ କଷ୍ଟ ହେଇଗଲା। ସୋ କେବେ କେବେ ଲାଗେ କି ଲୁହ ଗଡ଼େଇବା ମିଡ଼ିଆ ସାମ୍ନାରେ ଗୋଟେ ମିଡ଼ିଆ ଷ୍ଟଣ୍ଟ ଭଳି ଲାଗେ, କିନ୍ତୁ ମହାପ୍ରଭୁ ସାକ୍ଷୀ ଅଛନ୍ତି, ଆମମାନେ କେବେ ମିଡ଼ିଆ ଷ୍ଟଣ୍ଟ ପାଇଁ କିଛି କରିନୁ କି ଆଗକୁ ବି କରିବୁନି। ଲୋକମାନଙ୍କର ଲୁହର ପ୍ରତିଦାନ ଆମେ ଦେଇପାରିବୁନି କେବେ ବି, ତାଙ୍କ ପାଖରେ ଚିରକୃତଜ୍ଞ। କିନ୍ତୁ ଆମେ ବହୁତ ଆଭାରୀ, ଆମେ ବହୁତ କୃତଜ୍ଞ ମହାବାହୁଙ୍କ ପାଖରେ, JCI ପାଖରେ, ହାଇଟେକ୍ ପାଖରେ, କମଳା ନେହେରୁ କଲେଜ ପାଖରେ, ଆମର ସବୁ ପାର୍ଟନର୍ସମାନଙ୍କ ପାଖରେ, ଯେ ସେମାନେ ଆମ ଉପରେ ବିଶ୍ୱାସ କଲେ, ଆମ ହାତ ଛାଡ଼ିଲେନି, ଆଉ ଆଜି ସମାଜର କିଛି ଭଲ କରିବା ପାଇଁ ଆମକୁ ସହଯୋଗ ଆଉ ସାହାଯ୍ୟ ମିଳୁଛି।